ଧନତେରସରେ ଛୋଟ ବଡ଼ କିଣାକିଣି ନିଶ୍ଚୟ କରନ୍ତୁ। ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ଧନତେରସ ସମୟରେ କିଣାକିଣି କଲେ ଶୁଭ ହୁଏ ବୋଲି କୁହାଯାଏ। କଥାରେ ଅଛି ଯେ ଧନତେରସ ଦିନ କୌଣସି ସାମଗ୍ରୀ କିଣିଲେ ବର୍ଷ ସାରା ଶୁଭ ଫଳ ଦେଇଥାଏ। ଆସନ୍ତୁ ଜାଣିବା ସୁନା ଗହଣା ଛଡ଼ା ଆଉ ଏମିତି କ'ଣ ପଦାର୍ଥ ରହିଛି ଯାହା କିଣିଲେ ବର୍ଷ ତମାମ ଧନ ବର୍ଷା ହୁଏ। ନଭେମ୍ବର ପ୍ରଥମ ସପ୍ତାହରେ ଧନତେରସ ଆଉ ମନସ୍କାମନା ପୂରଣ ପାଇଁ ଏହି ଦିନକୁ ଶୁଭ ବୋଲି ବିଚାର କରାଯାଏ। ଧନତେରସ ଦିନ କିଣାକିଣିର ବିଶେଷ ମହତ୍ତ୍ୱ ରହିଛି। ବର୍ଷ ସାରା ଆପଣ ଟଙ୍କା ପଇସାର ଅଭାବ ହେଉ କିମ୍ବା କୌଣସି ପ୍ରକାର ଆର୍ଥିକ ସଙ୍କଟ ଦେଇ ଗତି କରିବାକୁ ନ ପଡ଼େ, ସେଥିପାଇଁ ଛୋଟମୋଟ କିଣାକିଣି ଏହି ଦିନକୁ ନିଶ୍ଚୟ କରନ୍ତୁ। କୁହାଯାଏ ଏହି ଦିନକୁ ଯେକୌଣସି ସାମଗ୍ରୀ କିଣିଲେ ବି ବର୍ଷ ସାରା ଶୁଭ ଫଳ ମିଳେ। ଆସନ୍ତୁ ଜାଣିବା ସୁନା ଗହଣା ବ୍ୟତୀତ ଏମିତି କ'ଣ ସାମଗ୍ରୀ ରହିଛି ଯାହାକୁ ଧନତେରସ ଦିନ କିଣିଲେ ବର୍ଷ ସାରା ଧନବର୍ଷା ହେବ। ଝାଡ଼ୁ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ଭାବେ ପୂଜା କରାଯାଏ। ବିଶ୍ୱାସ ରହିଛି ଯେ ଧନତେରସ ଦିନ ଯଦି ଝାଡ଼ୁ କିଣି ଘରକୁ ଆଣନ୍ତି, ତେବେ ଘରେ ମା ଲକ୍ଷ୍ମୀ ବାସ କରନ୍ତି। ଏହି ଦିନ ଝାଡ଼ୁ କିଣିବାକୁ ବହୁତ ଶୁଭ ବୋଲି ବିଚାର କରାଯାଏ। ଏମିତି ମାନ୍ୟତା ଅଛି କି ଏହି ଦିନ ଝାଡ଼ୁ କିଣିଲେ ଘରର ଦୁଃଖ, ଦୁର୍ଦ୍ଦଶା ଓ ଆର୍ଥିକ ସଙ୍କଟ ଦୂର ହୋଇଯାଏ। ଧନିଆ ମଞ୍ଜି। ଏହି ଦିନକୁ ଧନିଆର ମଞ୍ଜି କିଣିବାର ବି ପରମ୍ପରା ରହିଛି। ଧନତେରସ ଦିନ ଧନିଆ ମଞ୍ଜି କିଣିବାକୁ ଶୁଭ ବୋଲି ବିବେଚନା କରାଯାଏ। ଏହାକୁ ସମୃଦ୍ଧିର ପ୍ରତୀକ ଭାବେ ସମସ୍ତେ ଦେଖନ୍ତି। ପୂଜାରେ ମା ଲକ୍ଷ୍ମୀଙ୍କୁ ଧନିଆ ମଞ୍ଜି ଅର୍ପଣ କରି ତାଙ୍କୁ ନିଜ ସିନ୍ଦୁକରେ ରଖିଦିଅନ୍ତୁ। ବ୍ୟବସାୟିକ ସାମଗ୍ରୀ। ଧନତେରସ ଦିନ ଆପଣ ନିଜ ବ୍ୟବସାୟ ସହ ସମ୍ପର୍କିତ କୌଣସି ସାମଗ୍ରୀ କିଣିପାରିବେ, ଯେମିତିକି ରାଇଟର ପେନ୍, ଆର୍ଟିଷ୍ଟ ବ୍ରସ୍ ଓ ବିଦ୍ୟାର୍ଥୀ ଖାତା ବହି କିଣିପାରିବେ। ଧନତେରସ ଦିନରେ ଏହି ସାମଗ୍ରୀର ବି ପୂଜା କରାଯାଏ। ବ୍ୟବସାୟୀଙ୍କୁ ଏହି ଦିନ ବହି ଖାତାର ରେଜିଷ୍ଟର ଆକାଉଣ୍ଟ ବନେଇ ରଖିବା କଥା। ଏହି ରେଜିଷ୍ଟରକୁ ନିଜ ଘରର ପଶ୍ଚିମ ଦିଗରେ ରଖନ୍ତୁ। Electronic items. Dhanteras ଦିନ ଇଲେକ୍ଟ୍ରୋନିକ୍ ଆଇଟମ୍ ଯେଭଳି fridge, oven, mobile phone, laptop ଭଳି ଆଇଟମ୍ କିଣିପାରିବେ। ଆପଣ ଏହି ସାମଗ୍ରୀକୁ ଘରର ଉତ୍ତର ପୂର୍ବ ଦିଗରେ ରଖିପାରିବେ। ଗୋମତୀ ଚକ୍ର। ସ୍ୱାସ୍ଥ୍ୟ ଓ ସମ୍ପନ୍ନତା ପାଇଁ ଧନତେରସ ଦିନ 11ଟି ଗୋମତୀ ଚକ୍ର କିଣିପାରିବେ। ଧନତେରସ ଦିନ ଗୋମତୀ ଚକ୍ରକୁ ହଳଦିଆ ବସ୍ତ୍ରରେ ବାନ୍ଧି ସିନ୍ଦୁକ ବା ଲକରେ ରଖନ୍ତୁ। ବାସନକୁସନ। ଧନତେରସ ଦିନ ବାସନକୁସନ କିଣିବାର ମଧ୍ୟ ପରମ୍ପରା ରହିଛି। କିନ୍ତୁ ବହୁ ଲୋକଙ୍କୁ ଏହା ଜଣା ନାହିଁ ଯେ ସେମାନେ କେଉଁ ଧାତୁର ବାସନ କିଣିବେ। ଯଦି ଆପଣ କୌଣସି ପ୍ରକାର ସନ୍ଦେହରେ ଅଛନ୍ତି, ତେବେ ପିତ୍ତଳ ବାସନ କିଣି ତାକୁ ନିଜ ଘରର ପୂର୍ବ ଦିଗରେ ରଖିପାରିବେ। ସ୍ୱର୍ଣ୍ଣ ମୁଦ୍ରା। କେବଳ ଏତିକି ନୁହେଁ, ଧନତେରସ ଦିନ ମା ଲକ୍ଷ୍ମୀଙ୍କ ଚିତ୍ର ଥିବା ସୁନା ମୁଦ୍ରା କିଣିବା ମଧ୍ୟ ଶୁଭ ମାନିଥାନ୍ତି। ଯଦି ଆପଣ ସୁନାର ମୁଦ୍ରା କିଣିପାରିବେନି, ତାହେଲେ ଆପଣ ମା ଲକ୍ଷ୍ମୀଙ୍କର ଚିତ୍ର ଥିବା କୌଣସି ବି ଫଟୋ ପୂଜା କରିପାରିବେ। ରୌପ୍ୟ ମୁଦ୍ରା। କୌଣସି କାରଣରୁ ଯଦି ସୁନାର ମୁଦ୍ରା କିଣିପାରୁନାହାନ୍ତି, ତାହେଲେ ରୂପାର ମୁଦ୍ରାରେ ମଧ୍ୟ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଲାଭ କରିପାରିବେ। ଏଥିସହ ଚାନ୍ଦିର ମୁଦ୍ରା କାହାକୁ ବି ଉପହାର ରୂପରେ ଦେଇହେବ, ଯାହା ଏକ ଭଲ ବିକଳ୍ପ ମଧ୍ୟ। ଅଳଙ୍କାର। କୌଣସି ପ୍ରକାର ଅଳଙ୍କାର କିଣିବାର ଶୁଭ ସମୟ ହେଉଛି ଧନତେରସ। ଖାସ୍ କରି ସୁନା ଓ ରୂପା ଅଳଙ୍କାର ପାଇଁ ଏହି ସମୟ ବହୁତ ଭଲ ରହିବ। ଏହା ବ୍ୟତୀତ ଏହି ଦିନରେ ନିଜ ଘରର ମୁଖ୍ୟ ଦ୍ୱାର କବାଟରେ ସ୍ୱସ୍ତିକ ଚିହ୍ନ ତିଆରି କରିବା ଶୁଭ ମାନିଥାନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।